ରାତି ଅନିଦ୍ରା ହୋଇ ପାଠ ପଢୁଛନ୍ତି କି? ଏହି ସବୁ ସମସ୍ୟାର ହୋଇପାରନ୍ତି ସମ୍ମୁଖୀନ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପରୀକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଚାପପୂର୍ଣ୍ଣ ସମୟ ହୋଇଥାଏ। ପରୀକ୍ଷା ତାରିଖ ଯେମିତି ପାଖେଇ ଆସେ, ଛାତ୍ରଛାତ୍ରୀ ରାତି ଅନିଦ୍ରା ହୋଇ ପାଠ ପଢନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜକୁ ଜାଗ୍ରତ ରଖିବାକୁ ଚା କିମ୍ବା କଫିର ସାହାରା ନିଅନ୍ତି। ହେଲେ ଏହି କିଛି ଦିନର ଅଭ୍ୟାସ ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ ହୋଇଥାଏ। ଏହା ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଗୁରୁତର ପ୍ରଭାବିତ କରିପାରେ, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବା ଏବଂ କଫିଯୁକ୍ତ ଚା, କଫି ଅତ୍ୟଧିକ ସେବନ କରିବା ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ବିଳମ୍ବିତ ରାତି ଯାଏଁ ଜାଗ୍ରତ ରହିବା ଓ ପର୍ଯ୍ୟାପ୍ତ ନ ଶୋଇବା ଦ୍ୱାରା ଥକାପଣ, ମୁଣ୍ଡବିନ୍ଧା ଅନୁଭବ ହେବା ସହିତ ପ୍ରତିରକ୍ଷା ପ୍ରଣାଳୀ ଦୁର୍ବଳ ହୋଇପାରେ। ସେହିପରି ଦୀର୍ଘଦିନ ଧରି କଫି ସେବନ କରିବା ଯୋଗୁଁ ହୃଦସ୍ପନ୍ଦନ ଓ ରକ୍ତଚାପ ବା ବ୍ଲଡ ପ୍ରେସର ବୃଦ୍ଧି ସମସ୍ୟା ଦେଖାଦେଇପାରେ। ଏହା ପିଲାର ପାଠପଢା ଓ ଗୁଣବତ୍ତା ପ୍ରଭାବିତ କରିଥାଏ। ନିଦ ପୁରା ନ ହେଲେ ଅଥବା ପର୍ଯ୍ୟନ୍ତ ନ ଶୋଇଲେ ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ସ୍ମରଣ ଶକ୍ତି କମିବା ସହିତ ଶିକ୍ଷଣ କ୍ଷମତା ଦୁର୍ବଳ ହୋଇପାରେ। ନିଦ ଅଭାବରୁ ଚାପ, ଚିନ୍ତା ବଢିଥାଏ, ଯାହାକି ପିଲାଟିର ଶୈକ୍ଷିକ ପ୍ରଦର୍ଶନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପରୀକ୍ଷା ସମୟରେ ଅଭିଭାବକ ଓ ଶିକ୍ଷକ ବିଦ୍ୟାର୍ଥୀଙ୍କ ଉପରେ ଅନାବଶ୍ୟକ ଚାପ ନ ପକାଇବା ଉଚିତ। ଏହା ବଦଳରେ ସେମାନେ ପିଲାର ପରିଶ୍ରମର ପ୍ରଶଂସା କରନ୍ତୁ ଏବଂ ପାଠପଢା ପାଇଁ ଏକ ଶାନ୍ତ ଓ ଚାପମୁକ୍ତ ବାତାବରଣ ପ୍ରଦାନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ବିନା ଅଧ୍ୟୟନରେ ସଫଳତା ମିଳିବା କଷ୍ଟସାଧ୍ୟ ବୋଲି ପିଲାଙ୍କୁ ବୁଝାନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହି ପାଠ ପଢିବା ଅପେକ୍ଷା ଦିନବେଳା ଅଧିକ ସମୟ ପଢିବାକୁ ଚେଷ୍ଟା କରନ୍ତୁ। ସକାଳୁ ଶୀଘ୍ର ଉଠିବା ଏକ ଭଲ ବିକଳ୍ପ। ଛାତ୍ରଛାତ୍ରୀ ପାଠପଢା ଭିତରେ ଛୋଟ ଛୋଟ ବ୍ରେକ୍ ନିଅନ୍ତୁ। ପର୍ଯ୍ୟାପ୍ତ ନିଦ, ସନ୍ତୁଳିତ ଆହାର ଓ ନିୟମିତ ବ୍ୟାୟାମ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ଓ ତାଙ୍କର ଶୈକ୍ଷିକ ପ୍ରଦର୍ଶନ ଉନ୍ନତ କରିବାରେ ସହାୟକ ହୁଏ। Bureau report, News 95 Odia.